50,000ରୁ ଅଧିକ ପାକିସ୍ତାନୀ ଭିକାରୀକୁ ତଡ଼ିଲା ସାଉଦି ଆରବ। ତେବେ ଯାହାଫଳରେ ପାକିସ୍ତାନର ହେଇଛି ବଡ଼ ବେଜତି। ସାଉଦି ଆରବ ସରକାରଙ୍କ ସମସ୍ତ କଟକଣା ସତ୍ତ୍ୱେ ପାକିସ୍ତାନରୁ ଅଧିକାଂଶ ଭିକାରୀ ସେଠାକୁ ଯାଇ ଭିକ୍ଷାବୃତ୍ତି କରୁଛନ୍ତି। ତେଣୁ ସାଉଦି ଆରବ ପକ୍ଷରୁ 56,000 ପାକିସ୍ତାନୀ ଭିକାରୀକୁ ବିତାଡ଼ିତ କରାଯାଇଛି। ସାଉଦି ଆରବରେ ମକ୍କା ଓ ମଦିନା ଭଳି ଇସଲାମ ଧର୍ମର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ସ୍ଥଳ ରହିଛି। ହଜ୍ ସମେତ ବର୍ଷ ତମାମ ବିଶ୍ୱର ବିଭିନ୍ନ ରାଷ୍ଟ୍ରରୁ ଲକ୍ଷାଧିକ ମୁସଲମାନ ଲୋକ ସାଉଦି ଆରବ ଆସୁଛନ୍ତି। ଧର୍ମ କରିବାକୁ ଆସୁଥିବା ବ୍ୟକ୍ତି ଗରିବ ଓ ଭିକାରୀଙ୍କୁ ଦାନ ଦେବା ସ୍ୱାଭାବିକ। ତେଣୁ ସେଠାରେ ଭିକ୍ଷାବୃତ୍ତି କରିବା ପାକିସ୍ତାନ ନାଗରିକଙ୍କ ପାଇଁ ସହଜ ହୋଇପଡୁଛି। ଏଫଆଇଏ ଅନୁସାରେ ପାକିସ୍ତାନ ମୁଖ୍ୟ ରୂପେ ଉମ୍ରା ଏବଂ ଟୁରିଷ୍ଟ ଭିସାର ଦୁରୁପଯୋଗ କରି ମକ୍କା ମଦିନା ଭଳି ପବିତ୍ର ସ୍ଥଳ ନିକଟରେ ଭିକ ମାଗୁଛନ୍ତି। ତେଣୁ ଏମାନଙ୍କୁ ଭିକ ମାଗିବା ସଂଖ୍ୟା ଦିନକୁ ଦିନ ବଢ଼ିଯାଇଛି। ଏଭଳି ଭିକାରୀଙ୍କୁ ସାଉଦି ଆରବ ପଠାଇବାକୁ ପାକିସ୍ତାନରେ ଏକାଧିକ ରାକେଟ କାର୍ଯ୍ୟ କରୁଛି। ରାକେଟରେ ସାମିଲ ଥିବା ଦଲାଲମାନେ ସାଉଦି ଆରବ ଯିବାକୁ ଇଚ୍ଛୁକ ବ୍ୟକ୍ତିଙ୍କ ନିକଟରୁ ମୋଟା ଅଙ୍କର ଅର୍ଥ ଲୁଟୁଥିବା ବି ଜଣାପଡ଼ିଛି। ତେବେ ଭିକ୍ଷାବୃତ୍ତି ଉଦ୍ଦେଶ୍ୟ ରଖୁଥିବା ବ୍ୟକ୍ତିଙ୍କୁ ଉମ୍ରା ଭିସା ଇସ୍ୟୁ ନ କରିବାକୁ ସାଉଦି ଆରବ ପକ୍ଷରୁ ଗତବର୍ଷ ପାକ୍ ସରକାରଙ୍କୁ ଅନୁରୋଧ କରାଯାଇଥିଲା। କାରଣ ଉମ୍ରା ଭିସାର ଅପବ୍ୟବହାର କରି ଏହି ଗୋଷ୍ଠୀର ଲୋକେ ସାଉଦି ଆରବରେ ଭିକ୍ଷାବୃତ୍ତି କରୁଥିବାର ପ୍ରମାଣ ମିଳିଛି। ପାକିସ୍ତାନ ସରକାର ମଧ୍ୟ ଏହି ଘଟଣା ପାଇଁ ଆନ୍ତର୍ଜାତୀୟ ସ୍ତରରେ ନିନ୍ଦିତ ହେଉଛନ୍ତି। ତେବେ ଏଫଆଇଏର ମହାନିର୍ଦ୍ଦେଶକ କହିଛନ୍ତି ଯେ ଏହି ନେଟୱାର୍କ ଯୋଗୁଁ ପାକିସ୍ତାନର ପ୍ରତିଷ୍ଠା ଉପରେ ଆଞ୍ଚ ଆସୁଛି। ଏହି ସମସ୍ୟା କେବଳ ଏହି ଦେଶରେ ସୀମିତ ରହିନାହିଁ। ଆଫ୍ରିକା ଏବଂ ୟୁରୋପ ଯାତ୍ରା କରୁଥିବା କମ୍ବୋଡିଆ ଏବଂ ଥାଇଲାଣ୍ଡ ଦେଶରେ ମଧ୍ୟ ପର୍ଯ୍ୟଟକ ଭିସାର ଦୁରୁପଯୋଗ ହେଉଥିବା ମାମଲା ସାମ୍ନାକୁ ଆସିଛି। ରିପୋର୍ଟ, ପ୍ରତିଦିନ ଟିଭି।